ଏଇଟା ଗୋଟେ କହିବି ତମକୁ, ରେକର୍ଡ଼ିଂଟା ଏଇଟା ହେଉଛି। ହେଲା, ଏଇଟା ନେଲି। ନେଲା ପରେ ମୁଁ ଏଇ ଇମେଜଟାକୁ କାଟି ଦେଇଛି। ଏଇଟାକୁ ଏଇ ସେପ୍ରେ ଆଣିବି। ମାନେ ମୁଁ ଚାହୁଁଛି ଯେ ଏଇ ଯେଉଁ ସେପ୍ଟା ଅଛି, ବ୍ଲାକ୍ କଲର୍ର ନେଇଛି ମୁଁ, ବୁଝି ହେଉଛି? ଏଇ ଯେଉଁ ବ୍ଲାକ୍ କଲର୍ଟା ମୁଁ ଡ୍ର କଲି ସର୍କଲ୍ ନେଇକି। ଏଇଟା ଇମେଜଟାକୁ କାଟିଲି ପେନ୍ ଟୁଲ୍ ୟୁଜ୍ କରିକି। ସର୍କଲ୍ଟା ମୁଁ ଏମିତି ନେଉଛି ଗୋଟେ ଲେୟାରରେ। ସିଫ୍ଟ ଧରିଲା ମାନେ ପୁରା ସିଧାଟେ, ପୁରା ଏମିତି ପରଫେକ୍ଟଲି ସିଧା ଆସିଲା। ନ୍ୟୁ ଲେୟାର ନେଲି। ସିଫ୍ଟ ଧରିକି ଡ୍ରାଗ୍ କଲେ ସିଧା ଆସିବ। କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ମାରିଦେଲି, ବ୍ୟାକଗ୍ରାଉଣ୍ଡ କଲର୍ ଫିଲ୍ ହେଲା। କଣ୍ଟ୍ରୋଲ ଡି ମାରିଦେଲି, ଏଇଟାକୁ ଏଇଠି ରଖିଲି। କଣ୍ଟ୍ରୋଲ ଟି କରିକି ସିଫ୍ଟ ଅଲ୍ଟ ଧରିକି ଆଉ ଟିକେ ବଡ଼ କରିଦେଉଛି। ଏଣ୍ଟର ମାରିଦେଲି। ଏଇ ଇମେଜଟାକୁ ଯେଉଁ କାଟିଥିଲି, ଏଇଟାକୁ ଲେୟାର ଉପରକୁ ଆଣିଲି ହେରି। ହେଲା, ଏଇଟାକୁ ଟିକେ ତଳକୁ ଆଣୁଛି ହେରି, ଏଇଟାକୁ ଟିକେ ଏମିତି ଆଣୁଛି। ହେଲା, ଆଣିଲା ପରେ ଆଉ ଥରେ କଣ୍ଟ୍ରୋଲ ଜେ କରିକି ରଖୁଛି। ଯଦି କିଛି ବି ମିଷ୍ଟେକ୍ ହେଲା, ମୁଁ ପୂର୍ବ ଇମେଜଟାକୁ ନେଇପାରିବି। ତ ଏଇଟାକୁ ଓପାସିଟି କମ୍ କରିଦେଲି ଇମେଜର। ଦେଖ, ଜଣାପଡ଼ୁଛି ଏଥର ଯେଉଁ ଆଙ୍ଗେଲରେ ଅଛି। ଏଇଠୁ ଏତିକି ଇଏ ଅଛି। ମୁଁ ଇରେଜର ନେଇକି 100% ଅଛି, ତ ଏଇଠି ଇରେଜରଟାକୁ ବଡ଼ କରିଦେଉଛି ଟିକେ। ନହେଲେ କ'ଣ କରିବ, କଣ୍ଟ୍ରୋଲ ପ୍ରେସ୍ କରି କ୍ଲିକ୍ କରିଦେଲେ ଏଇଟା ସିଲେକ୍ସନ୍ ହେଉଛି। ହେଲା, କଣ୍ଟ୍ରୋଲ ପ୍ରେସ୍ କରିକି ଏଇ ବକ୍ସ ଉପରେ କ୍ଲିକ୍ କରିଦେଲି, ତା ସେପ୍ର ପଳେଇ ଆସିଲା। କଣ୍ଟ୍ରୋଲ ସିଫ୍ଟ ତା ରାଉଣ୍ଡ ଚାରିପଟେ ଆସିଯିବ ହେରି ସିଲେକ୍ସନଟା। କଣ୍ଟ୍ରୋଲ ପ୍ରେସ୍ କରିକି ଏଇଟା କ୍ଲିକ୍ କଲେ ସିଲେକ୍ସନଟା ଆସିବନି କି? କଣ୍ଟ୍ରୋଲ ପ୍ରେସ୍ କରିକି କ୍ଲିକ୍ କର, ସେଇଟା ନାହିଁ। କଣ୍ଟ୍ରୋଲ ପ୍ରେସ୍ କରିକି ଏଇ ଲେୟାର 3 ଦେଖ, ଇଆଡ଼େ ଏଇ ବକ୍ସ ଉପରେ କ୍ଲିକ୍ କଲେ ସିଲେକ୍ସନ ଆସିବ। ଏଇ ବକ୍ସ ଉପରେ ଲେୟାର 3, ହଁ, ତା ପାଖରେ ଯୋଉ ବକ୍ସଟା ଅଛି। କଣ୍ଟ୍ରୋଲ ପ୍ରେସ୍ କରୁନ, କଣ୍ଟ୍ରୋଲ ପ୍ରେସ୍ କରିକି କ୍ଲିକ୍ କର। ସେଠି ନାହିଁ, ବକ୍ସ ହଉଛି ଏଇଟା ପୁରା କହିଲି, ଏଇଟା ଲେୟାର ସିଲେକ୍ସନ ହେଲା, ଲେୟାରର ବକ୍ସ ଏଇଟା, I indicates ଏଇଟା। କଣ୍ଟ୍ରୋଲ ପ୍ରେସ୍ କରି କ୍ଲିକ୍ କର, ଆସିଲା। କ'ଣ କାଲି ଦେଖେଇଥିଲି ପୁରା। କଣ୍ଟ୍ରୋଲ ପ୍ରେସ୍ କରି କ୍ଲିକ୍ କଲେ ସିଲେକ୍ସନ ଆସିବ, ଡବଲ କ୍ଲିକ୍ ନୁହଁ। ଆସିଲା। ବ୍ୟାକ୍ ସ୍ପେସ୍ ମାରିଲେ ଡିଲିଟ୍ ହେଇଯିବ। ଆସିଲା। ବର୍ତ୍ତମାନ ଏଇ ଲେୟାରର ମୁଁ ଯାହା ଡିଲିଟ୍ କରିବି, ଭିତର ପଟୁ ଡିଲିଟ୍ ହବ, ବାହାର ପଟୁ କିଛି ଡିଲିଟ୍ ହବନି। ମତେ କ'ଣ ଦରକାର? ବାହାର ପଟୁ ଦରକାର। କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରିଦେଲି। କଣ୍ଟ୍ରୋଲ ସିଫ୍ଟ I କଲେ ଇନଭର୍ସ ସିଲେକ୍ସନ ହବ। ମାନେ ଏଇଟା ବର୍ତ୍ତମାନ ଆଉ ଇରେଜ୍ କଲେ ହବନି, ବାହାର ପଟୁ ଯାହା ଇରେଜ୍ କରିବ ହବ। ଇନଭର୍ସ ସିଲେକ୍ସନ ହେଇଗଲା। ବର୍ତ୍ତମାନ ଏଇ ଯୋଉ ଇମେଜର ବାହାର ପଟଟା କେବଳ ଇରେଜ୍ କରିବାକୁ ପୁରା ପରଫେକ୍ଟଲି ମତେ ଏଇଟା ସୁବିଧା ହେଲା। ମୁଁ ଯୋଉ ନଉଥିଲି ଇରେଜ୍ କରିବା ପାଇଁ, କାଳେ ଏଠି ଚେଞ୍ଜ ଚାଞ୍ଜ ହେଇଯିବ ବୋଲି ଇନଭର୍ସ ସିଲେକ୍ସନ ହେଇଛି ନେଲି। ତାପରେ କଣ୍ଟ୍ରୋଲ ଡି କରିଦେଲି। ବର୍ତ୍ତମାନ ଓପାସିଟି ବଢ଼େଇ ଦେବି। ଦେଖ, ଜାଣିପାରିଲ? ବର୍ତ୍ତମାନ ଏଇ ବ୍ୟାକଗ୍ରାଉଣ୍ଡଟାକୁ କ୍ଲିକ୍ କରିଦେଲି କଣ୍ଟ୍ରୋଲ ପ୍ରେସ୍ କରିକି। ବ୍ଲାକ୍ ବଦଳରେ ଅଲଗା କିଛି କଲର୍ ନେଇପାରିବି, ନହେଲେ ମୁଁ ଆଉ ଟିକେ କଣ୍ଟ୍ରୋଲ ଟି କରିକି ଲେୟାରଟାକୁ ସିଲେକ୍ସନ୍ କରିକି କଣ୍ଟ୍ରୋଲ ଟି କରିକି ଆଉ ଟିକେ ବଡ଼ ବି କରିପାରିବି। ହେଲା, ତ ଫାଷ୍ଟ କଣ୍ଟ୍ରୋଲ ଜେ କରିଦେଲି, ଡୁପ୍ଲିକେଟ୍। ଏଇଟାରୁ ଏଇଟା କପି ହେଇଗଲା। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟାରେ ଅଛି, କଣ୍ଟ୍ରୋଲ ପ୍ରେସ୍ କରି କ୍ଲିକ୍ କରିକି ଏଠି ଅଲଗା ଗୋଟେ ରେଡ୍ କଲର୍ ଟାଇପ୍ର ଦେଇଦେଉଛି।
ନହେଲେ ହ୍ୱାଇଟ୍ କଲର୍ ଟାଇପ୍ର ଦେଇଦେଉଛି। କଲର୍ଟା ଏଇଠୁ ନେଲି, ଏଇଠି କଲର୍ ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ କଲର୍ କୋଉଠି ଅଛି? ଏଇଠି ଅଛି। ଫୋରଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କଲି, ଫୋରଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆସିଲା କଲର୍, ଏଠି ରେଡ୍ କଲର୍ ଚୁଜ୍ କରୁଛି, ଓକେ କରୁଛି। ତାପରେ ଏଇ ଯେଉଁ ଲେୟାରରୁ ଡୁପ୍ଲିକେଟ୍ କରିଥିଲି, ଲେୟାର 3ଟାରେ ଅଲ୍ଟ ବ୍ୟାକ୍ ସ୍ପେସ୍ କରିକି ରେଡ୍ କଲର୍ ଫିଲ୍ କରିଦେଲି। ଯେହେତୁ ଏଇ ଲେୟାର ଉପରେ ଏଇ ଲେୟାରଟା ଅଛି, ଜଣା ପଡ଼ୁନି, ତ ଏଇ ଲେୟାରଟାକୁ କଣ୍ଟ୍ରୋଲ ଟି କରିକି ସିଫ୍ଟ ଅଲ୍ଟ ଧରିକି ଟିକେ ବଡ଼ କରିଦେଉଛି। ଦେଖ, ଜାଣିହେଲା କ'ଣଟେ କହୁନ? ହଁ, କଣ୍ଟ୍ରୋଲ ଟି କରିକି ବଡ଼ କଲି, ପୁଣି ଆଉ ଥରେ କରୁଛି ଦେଖ। ପୁଣି କଣ୍ଟ୍ରୋଲ ଜେ କର ତମେ, କଣ୍ଟ୍ରୋଲ ଜେ ମାର ଲେୟାର 3ର, କଣ୍ଟ୍ରୋଲ ଜେ। ହଁ, ବର୍ତ୍ତମାନ ତା ଉପରେ କ୍ଲିକ୍ କର, କଣ୍ଟ୍ରୋଲ ପ୍ରେସ୍ କରିକି ଲେୟାର ବକ୍ସରେ। ବର୍ତ୍ତମାନ ହ୍ୱାଇଟ୍ କଲର୍ ଫିଲ୍ କର ତା ଉପରେ, ଫୋରଗ୍ରାଉଣ୍ଡ କଲର୍କୁ ଯାଅ, କ୍ଲିକ୍ କର, ହ୍ୱାଇଟ୍ କଲର୍ ସିଲେକ୍ଟ କର, ଓକେ କର, ଅଲ୍ଟ ବ୍ୟାକ୍ ସ୍ପେସ୍ ମାର, foreground colour fill in the layer, control D କର, ଡି ସିଲେକ୍ସନ୍। ବର୍ତ୍ତମାନ କଣ୍ଟ୍ରୋଲ ଟି କର, ସିଫ୍ଟ ଅଲ୍ଟ ଧର, କର୍ଣ୍ଣରରୁ ଟିକେ ନାକୁ ଟିକେ ଛୋଟ କର, ବଡ଼ ହେଲେ ଜଣା ପଡ଼ିବନି, ରେଡ୍ କଲର୍ଟା ଆମର ଜଣା ପଡ଼ିବନି। ବାସ୍, ଆଉ ଟିକେ ବଡ଼ କର ବ୍ଲାକ୍ କଲର୍ଠୁ, ବାସ୍, ଆଉ ଟିକେ ଛୋଟ କର। ଏତିକିରେ ଛାଡ଼, ଏଣ୍ଟର ମାର। ବୁଝିପାରିଲ? ଓପାସିଟି କମ୍ ହେଇଯାଇଛି ବୋଲି ଏମିତି ଦେଖାଯାଉଛି, ଓପାସିଟି ଟିକେ ଅଧିକ କରିଦେବ, ହେଲା। ତାପରେ ଏଇ ରେଡ୍ କଲର୍ଟାକୁ ଡବଲ କ୍ଲିକ୍ କରିଦେଉଛି, ଡ୍ରପ୍ ସାଡୋ ଟିକେ ଦେଇଦେଉଛି, ଦେଖ କେମିତି ଦେଖାଯାଉଛି। ନର୍ମାଲ ବି କରିପାରିବ, ଡିଷ୍ଟାନ୍ସ ଏମିତି ବଢ଼େଇ ପାରିବ, ସ୍ପ୍ରେଡ୍ ବି ବଢ଼େଇ ପାରିବ, ସାଇଜ୍ ବି ବଢ଼େଇ ପାରିବ ଯେତେ ଦେବାର ଅଛି, ହେଲା। ଓକେ କରିଦେଲି। ୟା ଉପରେ ଯେଉଁ ଇଫେକ୍ଟଟା ଦେଲି, ହ୍ୱାଇଟ୍ କଲର୍ ଉପରେ ଯଦି ଦେବାର ଅଛି, ରାଇଟ୍ କ୍ଲିକ୍ କରିକି କପି ଲେୟାର ଷ୍ଟାଇଲ୍, ଲେୟାରରେ ଯେଉଁ ଷ୍ଟାଇଲଟା ଦେଲେ କପି କରିବା, ଏଇଥିରେ ନେଇକି ହ୍ୱାଇଟ୍ କଲର୍ରେ ରାଇଟ୍ କ୍ଲିକ୍ କରିକି ପେଷ୍ଟ ଲେୟାର ଷ୍ଟାଇଲ୍ କରିଦେବା। ରାଇଟ୍ କ୍ଲିକ୍ କରିକି ପେଷ୍ଟ ଲେୟାର ଷ୍ଟାଇଲ୍, copy layer style. ବର୍ତ୍ତମାନ ବ୍ଲାକ୍ କଲର୍ରେ ଦିଅ, ବ୍ଲାକ୍ କଲର୍ ଲେୟାରଟାରେ ନାହିଁ, ଲେୟାର 3 କପି ଯେଉଁଟା ଲେଖା ହେଇଛି। ହଁ, ବକ୍ସରେ ନୁହଁ, ଲେୟାର 3 କପି ଯେଉଁଠି ଲେଖା ହେଇଛି ତାରି ଉପରେ ରାଇଟ୍ କ୍ଲିକ୍ କର। ହଁ, ରାଇଟ୍ କ୍ଲିକ୍ କର, ପେଷ୍ଟ ଲେୟାର ଷ୍ଟାଇଲ୍ ଆସୁଛି, କ୍ଲିକ୍ କର, ଆସିଲା। କିନ୍ତୁ ମୋତେ ବ୍ଲାକ୍ କଲର୍ରେ ଦେବାର ନାହିଁ, ତ କଣ୍ଟ୍ରୋଲ ଜେଡ୍ ମାରିଦେଲି, ଅଣ୍ଡୁ ହେଇଗଲା, 1 ଟାଇମ୍ସ undo. Control Alt Z ମାରିଲେ 20 ଟାଇମ୍ସ ଅଣ୍ଡୁ। ତ ମୁଁ ଏଇ ରେଡ୍ କଲର୍ଟାକୁ ଟିକେ ଯେଉଁ ଡ୍ରପ୍ ସାଡୋଟା ବାହାରକୁ ଯାଇଛି ହେରି, ମୁଁ ତାର ସାଇଜ୍ଟା ଟିକେ କମ୍ କରିଦେଉଛି। ଓକେ, ହେଲା। ହ୍ୱାଇଟ୍ କଲର୍ଟାର ବି ସେମିତି ଟିକେ କମ୍ କରିଦେବା, ହେଲା। ଏବେ ହେଇଗଲା। ଏବେ ଏଇଟାରେ ଦେଖ, ଏଇଟା ବ୍ଲାକ୍ କଲର୍ଟା ଅଛି, ମୁଁ କ'ଣ କରୁଛି, ଏଇଠୁ ସିଲେକ୍ଟ କରିଦେଉଛି ଏମିତି କଣ୍ଟ୍ରୋଲ ପ୍ରେସ୍ କରିକି, ଆଉ ଗୋଟେ ଲେୟାର ନେଇଯାଉଛି। ଲେୟାର ନେଇକି ଏଠି କ'ଣ କରୁଛି, ଲାସୋ ଟୁଲ୍ ନେଉଛି। ଏଠି ଟୋଟାଲଟା ସିଲେକ୍ସନ୍ ହେଇଛି କଣ୍ଟ୍ରୋଲ ପ୍ରେସ୍ କରିକି, ତ ମୁଁ ଏଠୁ ତାକୁ ଏମିତି ଏମିତି ଟାଇପ୍ର ଏମିତି ମାଉସ୍ ହଲାଉନି, ମାଉସ୍ ଡ୍ରାଗ୍ କଲେ ଏପଟ ସେପଟ ହେଇଯିବ। ଏଠି ଆଡ୍ ନେଇକି ଏଠି ଟିକେ ଚେଞ୍ଜ ହେଇଗଲା, ତ ମୁଁ ଏଠୁ ଏମିତି କରିଦେଉଛି। ଏଇଟା ବି ଟିକେ ମୋଟା ହେଇଯାଉଛି। ବୁଝିପାରିଲ ତ? କଣ୍ଟ୍ରୋଲ ମାଇନସ୍ କରିଦେଲି। ନ୍ୟୁ ଲେୟାର ଅଲରେଡ଼ି ନେଇଛି ମୁଁ, ତା ଦେହରେ ଅଲ୍ଟ ବ୍ୟାକ୍ ସ୍ପେସ୍ କରିକି ହ୍ୱାଇଟ୍ କଲର୍ ଫିଲ୍ କରିଦେଲି। କ'ଣ ଫିଲ୍ କଲି? White colour. ତ ବର୍ତ୍ତମାନ କେମିତି ଦେଖାଯାଉଛି ଦେଖ। ତାର ଓପାସିଟି କମ୍ କରିଦେବି। କ'ଣ କରିଦେଲି? କମ୍ କରିଦେଲି। କିନ୍ତୁ ମୋତେ କ'ଣ ସେଇ ହ୍ୱାଇଟ୍ କଲର୍ ଥାଇକି, କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରିଦେଉଛି, ହ୍ୱାଇଟ୍ କଲର୍ ଥାଇକି ବାକି ତକ ଏରିଆରେ ଫିଲ୍ଅପ୍ କରିବି। ତ ଇନଭର୍ସ ସିଲେକ୍ସନ୍ କରିଦେବି, କଣ୍ଟ୍ରୋଲ ସିଫ୍ଟ I. ବୁଝିହେଲା? ବର୍ତ୍ତମାନ ଆଗ ଏଇଥିରେ ଫିଲ୍ଅପ୍ କରିଦେଉଛି। ଅଲ୍ଟ ବ୍ୟାକ୍ ସ୍ପେସ୍ କରିକି କଣ୍ଟ୍ରୋଲ ସିଫ୍ଟ I କରିଦେଲି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିକି ଫିଲ୍ଅପ୍ କରିଦେଲି। ଦେଖ, ହେଇଗଲା ଫିଲ୍ଅପ୍। ବର୍ତ୍ତମାନ ଏଇଟାକୁ ସିଲେକ୍ଟ କରିଦେଉଛି, ପୁଣି ସିଲେକ୍ଟ ହେଇଗଲା। ଏଇଥିରୁ କଣ୍ଟ୍ରୋଲ ଜେ ମାରିଦେଲି। କ'ଣ ମାରିଦେଲି? ଲେୟାର 4ରୁ କଣ୍ଟ୍ରୋଲ ଜେ ମାରିଦେଲି, ଏଇଟାକୁ ଅଫ୍ କରିଦେଲି। ହେଇଗଲା। ବର୍ତ୍ତମାନ ଏଇଟାର ଓପାସିଟି ବର୍ତ୍ତମାନ କମେଇଦେବି ଆଉ ଏଇଟାକୁ ଅନ୍ କରିଦେବି। ବୁଝିପାରିଲ? ଆଉ ଇମେଜଟାକୁ ଆଡ଼ଜଷ୍ଟ କରିବା ପାଇଁ, ଚୁଟି ଗୁଡ଼ାକ କଳା ବ୍ଲାକ୍ କରିବା ପାଇଁ ଏଠି ଅଛି ବର୍ନ ଟୁଲ୍। ଏକ୍ସପୋଜର କମେଇଦେବ ଟିକେ, ବ୍ରାକେଟରେ ବଢ଼େଇଦେଲି ବ୍ରସ୍ ସାଇଜ୍। ବ୍ଲାକ୍ କରିଦେଲି, ଯେତିକି ଦରକାର ସେ ଅନୁସାରେ ବ୍ଲାକ୍ କରିପାରିବ।
ମିଡ଼ିୟମ୍ କର, ସ୍ୟାଡୋ କର। ହଁ, କ'ଣ କହିଲ? ସ୍ୟାଡୋ କଲେ ବି ସେଇ ବ୍ଲାକ୍ କଲର୍ ଆସିବ, ପୁରା ଡିପ୍ ବ୍ଲାକ୍ଟା ଆସିବ, ଦେଖୁଛ? ମିଡ୍ ଟୋନ୍ସ କଲେ ଏମିତି ଟିକେ ହାଲକା ସେ ଆସିବ, ହାଲକା ହାଲକା ସେ ଆସିବ। ସ୍ୟାଡୋ କରିଦେଲେ ପୁରା ଡିପ୍ ସ୍ୟାଡୋ ହେଇଯିବ, ଡିପ୍ କଲର୍ ଆସିବ, ଡିପ୍ ବ୍ଲାକ୍। ମିଡ୍ ଟୋନ୍ସ କଲେ ଟିକେ ହାଇଲାଇଟେଡ୍ ଟାଇପ୍ର ଚୁଟି ଏଟା ବି ଜଣା ପଡ଼ିବ। ବର୍ତ୍ତମାନ ହେଇଗଲା, ହେଲା। ଏଇଠି ଯାହା ଟେକ୍ସଟ ଲେଖିବା କଥା ଏମିତି ଲେଖିପାରିବ, ଯେମିତି ମୁଁ ଲେଖୁଛି। କ୍ଲିକ୍ କରୁଛି, କ୍ୟାପ୍ସ ଲକ୍ ଅନ୍ କରିକି PKB PRODUCTION, Control A ମାରିଦେଲି। ଓଡ଼ିଆ ଲାଙ୍ଗୁଏଜ୍ ଅଛି। ମୁଁ ଏଠୁ ଏରିଆଲ ବ୍ଲାକ୍ ନେଇଯିବି। ଏରିଆଲ ନେଲି, ଏରିଆଲ ବ୍ଲାକ୍ କରିଦେଉଛି। ଏଠି ଚୁଜ୍ କରୁଛି, କଣ୍ଟ୍ରୋଲ ଟି କରିକି ଛୋଟ କରିଦେଉଛି। ଏଇ ଯେଉଁ ଲେୟାରଟା ନେଇଛି ମୁଁ ବ୍ୟାକଗ୍ରାଉଣ୍ଡରେ କଲର୍ ଫିଲ୍ କରିଛି, ଏଇଟାକୁ ଡ୍ରାଗ୍ କରିକି ସବୁ ଯାକ ବାହାରୁ ଏମିତି ଡ୍ରାଗ୍ କରିଦେଲି। ଅଟୋ ସିଲେକ୍ଟ ଅନ୍ ଅଛି ଆମର ଏଠି, ତ ସିଫ୍ଟ ଧରିକି ଟିକେ ଉପରକୁ ନେଇଯାଉଛି। ଏଇଟା ଉପରକୁ ନେଇଗଲି ମୋତେ, କାରଣ ଏଇଟା ଲେଖିବାର ଅଛି PKB production. ତ ଏଇଟାକୁ ମୁଁ ଚାହିଁଲେ ବି ହ୍ୱାଇଟ୍ କଲର୍ ଫିଲ୍ କରିପାରିବି। କଣ୍ଟ୍ରୋଲ ଟି କରିକି ଆଉ ଟିକେ ବଡ଼ କରିଦେଉଛି, ଏଣ୍ଟର ମାରି ଦେଉଛି। ଆଉ ଏଇଟାକୁ ଯେଉଁ ବ୍ୟାକଗ୍ରାଉଣ୍ଡଟାରେ ମୁଁ ଦେଇଛି କଲର୍, ସିଲେକ୍ଟ କରିକି ଗ୍ରାଡ଼ିଆଣ୍ଟ କଲର୍ ନେବି। ଏଠୁ ଗ୍ରାଡ଼ିଆଣ୍ଟ କଲର୍ ନେଲା ପରେ ଏଇ କଲର୍ଟା ନେଇକି ବାଇ ଡିଫଲ୍ଟ କଲର୍ଟା ଡ୍ରାଗ୍ କରିକି ଛାଡ଼ି ଦେଉଛି। ଏଇଠି ଏମିତି ରଖୁଛି। ଏଇ କଲର୍ଟା ଉପରେ କ୍ଲିକ୍ କରିକି ଏଠି ଚୁଜ୍ କରୁଛି, ଓକେ। ଏବେ ଓକେ କରିଦେଉଛି। ଏଠି ରେଡ଼ିଆଲ ଅପସନ୍ ଚୁଜ୍ କରୁଛି। ରେଡ଼ିଆଲ ଅପସନ୍ ଚୁଜ୍ କରିକି ଏମିତି ଡ୍ରାଗ୍ କରିଦେଉଛି। ଅଲ୍ଟରନେଟ୍ କରିଦେବା। ବର୍ତ୍ତମାନ ବାହାରୁ ଏମିତି ଡ୍ରାଗ୍ କରିବା ଭିତରକୁ, ନହେଲେ ଏଠି କ୍ଲିକ୍ କରିକି ୟେଲୋଟା ସେପଟକୁ ନେଇଯିବ, ଗ୍ରୀନଟା ଏପଟକୁ ଆଣିବ ଭାରି। ଓକେ କରିଦେବ। ଓକେ କରିଦେଲି। ଜାଣିପାରିଲ? ଇମେଜଟାରେ ଡ୍ରପ୍ ସ୍ୟାଡୋ ଦେବାକୁ ଚାହିଁବ ଯଦି, ଡ୍ରପ୍ ସ୍ୟାଡୋ ବି ଦେଇପାରିବ। ଏଇଠି କ୍ଲିକ୍ କରିବ, ଡବଲ୍ କ୍ଲିକ୍ କରିକି ଆମେ ଯେମିତି ଡ୍ରପ୍ ସ୍ୟାଡୋ ଦେଉଛେ, ଏଠି ଡ୍ରପ୍ ସ୍ୟାଡୋ ଦେଇପାରିବ। ଡ୍ରପ୍ ସ୍ୟାଡୋ ଦେଇକି ସାଇଜ୍ ବି ବଢ଼େଇ ପାରିବ, ଏମିତି ସ୍ୟାଡୋ ଇଫେକ୍ଟ ଟାଇପ୍ର ବଢ଼ିଲା ଟାଇପ୍ର। ଓକେ କରିଦେବ, ହେଇଗଲା। ଏବେ ଏଇଟାରେ ଟେକ୍ସଟରେ ଯଦି ଡ୍ରପ୍ ସ୍ୟାଡୋ ବି ଦେବାକୁ ଚାହିଁବ, ଡ୍ରପ୍ ସ୍ୟାଡୋ ଦେଇପାରିବ ହାଇଲାଇଟେଡ୍ ହେବା ପାଇଁ। ଓକେ କରିଦେଲି, ବୁଝିହେଉଛି? ଓକେ କରିଦେଲି। ଏଠି କ୍ଲିକ୍ କରୁଛି, ଏଣ୍ଟର ମାରୁଛି, 9438212567 ମୋବାଇଲ ନମ୍ବରଟା ଲେଖିଲି। ଏବେ ଏଇଠି ଅଛି ଆମର ରାଉଣ୍ଡେଡ୍ ରେକ୍ଟାଙ୍ଗୁଲାର ଟୁଲ୍। ଏଇଠି ମୁଁ କ'ଣ କରୁଛି, ଏଇଟାକୁ ଏମିତି ଡ୍ରାଗ୍ କରିକି ନେଇଯାଉଛି, କଣ୍ଟ୍ରୋଲ ଏଣ୍ଟର ମାରୁଛି। ନ୍ୟୁ ଲେୟାର ଗୋଟେ ନେଉଛି। ମୋତେ କେଉଁ କଲର୍ ଦରକାର? ସପୋଜ ବ୍ଲୁ କଲର୍ ଦରକାର, ଡିପ୍ ବ୍ଲୁ। ଅଲ୍ଟ ବ୍ୟାକ୍ ସ୍ପେସ୍ କରିଦେଲି, ତା ଉପରେ ଫିଲ୍ଅପ୍ ହେଇଗଲା। ମୁଁ ଏଇଟାକୁ ତଳକୁ ଆଣିଲି, ଆସିଲା। ଏବେ ଏଇଟା ଏଇ ସେପ୍ରେ ଏମିତି ରହିଲା।
ଆଉ ଏଇଟାକୁ ଏଇ ଲେୟାରଟାରେ ଯଦି ଓପାସିଟି କମ୍ କରିବାର ଅଛି, ଏମିତି କମ୍ କରିପାରିବ, ବେଶୀ କରିପାରିବ, ଏମିତି ଜଣାପଡ଼ିବ। ଏବେ ଏ ଡିଜାଇନଟା କମ୍ପ୍ଲିଟ୍ ହେଇଗଲା, ବୁଝିହେଉଛି? ଆକୁ ସେଭ୍ କରିବା। କଣ୍ଟ୍ରୋଲ ଏସ୍ ମାରି ଦେଉଛି। ଏଠି ମୁଁ ଲେଖୁଛି ପ୍ରଶାନ୍ତ ସି ଡିଜାଇନ୍ ନାଁରେ PSD ଫର୍ମାଟ୍ରେ ଆଗ ସେଭ୍ କରିଦେବ, ଫଟୋସପ୍ ଫର୍ମାଟ୍ରେ। ଏଇ ଫାଇଲ୍ଟା କେବଳ ଫଟୋସପ୍ ଥିଲେ ହିଁ ଓପନ୍ କରିପାରିବ। ସେଭ୍ କରିଦେଲି। ଯଦି ମୋବାଇଲରେ କି ପ୍ରିଭ୍ୟୁ କରିକି ଦେଖିବାର ଅଛି, କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିଲ, ଏଠୁ ଫର୍ମାଟ୍ ଚୁଜ୍ କରିବ JPEG, save ମାରିଦେଲି। ଓକେ, ବର୍ତ୍ତମାନ ଆମର ଏଇଟା ସେଭ୍ ହେଇଗଲା ଫର୍ମାଟ୍ରେ। ଡେସ୍କଟପ୍ର ଫ୍ରେମ୍ ଭିତରେ ମୁଁ ରଖିଛି PKB production ମାଇ ବିଜି ଭିତରେ। ଦେଖ, ଏଇଟା ପ୍ରିଭ୍ୟୁ କରିକି ଦେଖିପାରିବ, ବୁଝିପାରିଲ?